ନମସ୍କାର, ମୁଁ ଇନ୍ଦ୍ରମଣି ଆପଣଙ୍କୁ ଇଭି ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ଆପ୍ଟେର ମୋଟର ସୋଲାର ଇଲେକ୍ଟ୍ରିକ୍ ଭେହିକିଲ୍ସ ବିଷୟରେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପସନ୍ଦ ଆସିଲେ ନିଶ୍ଚୟ ସେୟାର ଏବଂ ଲାଇକ୍ କରନ୍ତୁ। ଆପ୍ଟେର ମୋଟର ଦାବି କରେ ଯେ ଆପ୍ଟେର ଇଲେକ୍ଟ୍ରିକ୍ ଭେହିକିଲ୍ର ନମୁନା ହେଉଛି ବିଶ୍ୱର ପ୍ରଥମ ବିଦ୍ୟୁତ ଯାନ, ଯାହାକୁ ଚାର୍ଜ କରିବାକୁ ପଡ଼ିବ ନାହିଁ। ଏହା ସିଧାସଳଖ ସୂର୍ଯ୍ୟଠାରୁ ଶକ୍ତି ସଂଗ୍ରହ କରିଥାଏ ଏବଂ ଚାର୍ଜ କରିବାର ଆବଶ୍ୟକତା ପଡ଼େ ନାହିଁ। ଏଥିରେ ଗୋଟିଏ ସୋଲାର ପ୍ୟାକେଜ୍ ସଂଯୋଜିତ ହେଉଛି, ଯାହାକି 69 କିଲୋମିଟରର ରେଞ୍ଜ ଦେଇଥାଏ। ଏହି ଶକ୍ତିକୁ ସଂଗ୍ରହ କରିବା ପାଇଁ 700 ୱାଟ୍ର ତିନିଟି ସୋଲାର ପ୍ୟାନେଲ୍ ଛାତ ଉପରେ ଇନଷ୍ଟଲ୍ କରାଯାଇଥାଏ। ଏହି ପ୍ୟାନେଲ୍ ଗୁଡ଼ିକୁ ଆରାମରେ ଅପଗ୍ରେଡ୍ ଏବଂ ରିପ୍ଲେସ୍ କରାଯାଇପାରିବ। ଅତିରିକ୍ତ ବ୍ୟାଟେରୀ ପ୍ୟାକ୍ ମାଧ୍ୟମରେ ଏଥିରେ 1600 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ମିଳିପାରିବ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଏହାର ସ୍ପେସିଫିକେସନ୍ ବିଷୟରେ। ଏହାର ଟପ୍ ସ୍ପିଡ୍ ହେଉଛି 177 କିଲୋମିଟର ଏବଂ ମାତ୍ର 3.5 ସେକେଣ୍ଡରେ ଏହା 96 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ବେଗକୁ ଛୁଇଁପାରେ। ଏହା 100 କିଲୋୱାଟ୍ର ଡିସି ମୋଟରରୁ ଶକ୍ତି ପ୍ରାପ୍ତ କରିଥାଏ। ଏହା ସାମ୍ନା ଚକ ଡ୍ରାଇଭ୍ ଭେରିଏଣ୍ଟ ପରମାନେଣ୍ଟ ମ୍ୟାଗ୍ନେଟ୍ର ଡିସି ମୋଟରରୁ 100 କିଲୋୱାଟ୍ ଅଥବା ସମସ୍ତ ଚକ ଡ୍ରାଇଭ୍ ଭେରିଏଣ୍ଟରୁ 150 କିଲୋୱାଟ୍ର ଶକ୍ତି ପ୍ରାପ୍ତ କରିଥାଏ। ଏବେ ଜାଣିବା ଏହାର ଚାର୍ଜିଂ ବିଷୟରେ। ଗୋଟିଏ 3 ପିନ୍ ପ୍ଲଗ୍ରେ ମାତ୍ର ଏକ ଘଣ୍ଟାରେ 20 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପାଇପାରିବେ ଏବଂ ରାତି ସାରା ଚାର୍ଜରେ ରଖିକି ଆପଣ ପାଖାପାଖି 200 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପାଇପାରିବେ। ରୋଡ଼ ସାଇଡ଼୍ ଚାର୍ଜିଂ ଷ୍ଟେସନରୁ ଯଦି ଆପଣ ଚାର୍ଜ କରନ୍ତି, ତାହେଲେ ମାତ୍ର 10 ମିନିଟରେ 160 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ପାଇପାରିବେ। ଏହାର ଆକ୍ଟିଭ୍ ଏରୋଡାଇନାମିକ୍ ଡିଜାଇନ୍, ହାଲୁକା ପାର୍ଟସ୍, ଯାହାକି କାର୍ବନ, କେଭଲର ଏବଂ ହେମ୍ପରେ ପ୍ରସ୍ତୁତ ଏବଂ ଏହାର ଦକ୍ଷ ଇଲେକ୍ଟ୍ରିକ୍ ମୋଟର ଯୋଗୁଁ ହିଁ ଏହିଭଳିଆ ରେଞ୍ଜ ପାଇବା ସମ୍ଭବପର ହୋଇଥାଏ। PMDC electric motor 1.6 କିଲୋମିଟର ପାଇଁ ମାତ୍ର 100 ୱାଟ୍ ଶକ୍ତି ଖର୍ଚ୍ଚ କରିଥାଏ। ଅର୍ଥାତ୍ 1 କିଲୋୱାଟ୍ ବ୍ୟାଟେରୀ ପାୱାରରେ ଆପଣ 10 ମାଇଲ ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ଏହି ସୋଲାର ପାୱାରରେ ଆପଣ ଗୋଟିଏ ବର୍ଷରେ 77,700 କିଲୋମିଟର ଯାତ୍ରା କରିପାରିବେ। ଟେକ୍ନିକାଲି କହିବାକୁ ଗଲେ ଆପ୍ଟେରକୁ ଆମେ ମୋଟର ସାଇକେଲ ବା ଅଟୋ ସାଇକେଲ ଭାବରେ ଗଣନା କରିପାରିବା। ଏହି ସୋଲାର ଭେହିକିଲ୍ ବିଭିନ୍ନ ପ୍ରକାର ବ୍ୟାଟେରୀ ପ୍ୟାକ୍ରେ ଉପଲବ୍ଧ, ଯେମିତିକି 25 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ରେ ଆପଣ 250 ମାଇଲ ପର୍ଯ୍ୟନ୍ତ ରେଞ୍ଜ ପାଇପାରିବେ। ସେମିତି 40 କିଲୋ ୱାଟ୍ରେ 400 ମାଇଲ, 60 କିଲୋ ୱାଟ୍ରେ 600 ମାଇଲ ଏବଂ କିଙ୍ଗ ଡେଡି ସାଇଜ୍, ଯେଉଁଟାକି 100 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ରେ ଆପଣ 1000 ମାଇଲ ପର୍ଯ୍ୟନ୍ତ ରେଞ୍ଜ ପାଇପାରିବେ। 25 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ର ଦାମ ହେଉଛି $25,900, ଅର୍ଥାତ୍ 19 ଲକ୍ଷ ଟଙ୍କା ଏବଂ 1000 ମାଇଲର ବ୍ୟାଟେରୀ ପ୍ୟାକ୍ର ଦାମ ହେଉଛି, ଯେଉଁଟାକି ହାଇ ଏଣ୍ଡ ଭେରିଏଣ୍ଟ ଅଟେ, ଏହାର ଦାମ ହେଉଛି $44,900ରୁ ଆରମ୍ଭ, ଅର୍ଥାତ୍ 33 ଲକ୍ଷ ଟଙ୍କା। ବର୍ତ୍ତମାନ ଏହି ସୋଲାର ଭେହିକିଲ୍ କେବଳ ଯୁକ୍ତରାଷ୍ଟ୍ର ଆମେରିକାରେ ଉପଲବ୍ଧ। Go green, go electric.